ଅନୁଗୁଳ ଜିଲ୍ଲାର ଜିଲ୍ଲା ପ୍ରଶାସନ ତରଫରୁ ପ୍ରଗତିର ରଥ ଶୁଭାରମ୍ଭ କରାଯାଇଛି। ସଚେତନ ନାଗରିକ ଉନ୍ନତର ଆଭିମୁଖ୍ୟକୁ ନେଇ ଅନନ୍ୟ ପ୍ରୟାସ ବାର୍ତ୍ତା। ଆଠମଲ୍ଲିକ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ସାଏ, ଛେଣ୍ଡିପଦା ବିଧାୟକ ଶ୍ରୀ ସୁଶାନ୍ତ କୁମାର ବେହେରା, ଅନୁଗୁଳ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତପନ କୁମାର ଶତପଥୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦିଲୀପ କୁମାର ସାହୁଙ୍କ ଉପସ୍ଥିତିରେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ 50ରୁ ଉର୍ଦ୍ଧ୍ୱ ଲୋକହିତକର ଯୋଜନାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଜିଲ୍ଲାର 225ଟି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ବିସ୍ତୃତ ଭାବେ ମନଛୁଆଁ ଭିଡିଓ ମାଧ୍ୟମରେ ଅବଗତ ଓ ସଚେତନ କରିବ ଏହି ବାର୍ତ୍ତା।
ଜ୍ୱର, ଖାସ କିମ୍ବା ଦୁଃସାଧ୍ୟ ରୋଗ ହେଉ ଅବା ମହାମାରୀ, ଶିଶୁ, ମା, ଯୁବତୀଙ୍କ ସ୍ୱାସ୍ଥ୍ୟ ପାଇଁ ସବୁ ପରିସ୍ଥିତିରେ ଲଢ଼େଇ କରିବା ସାହାରାଙ୍କୁ ସହାୟତାର ହାତ ବଢ଼େଇଛି ପ୍ରଶାସନ। ମାସକୁ ମିଳୁଛି ଭତ୍ତା ଓ ବୃତ୍ତି।
ତେବେ ଦୁଇଟି ଭିଡିଓ ପ୍ରଦର୍ଶନକାରୀ ସୁସଜ୍ଜିତ ଯାନ ଗୋଟିଏ ଦିନରେ ତିନୋଟି ଗ୍ରାମ ପଞ୍ଚାୟତ ଅତିକ୍ରମ କରିବେ। ଚଳିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବାର୍ତ୍ତା ମୁଖ୍ୟତଃ ସନ୍ଧ୍ୟା ସମୟରେ ପ୍ରଦର୍ଶିତ ହେବ। ବାର୍ତ୍ତାର ପ୍ରକୃତ ସୁଫଳ ଯେମିତି ଲୋକମାନଙ୍କ ନିକଟରେ ପହଞ୍ଚିବ, ସେନେଇ ଆବଶ୍ୟକ ପ୍ରାକ୍ ପ୍ରସ୍ତୁତି କରିବା ପାଇଁ ଗ୍ରାମ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ତେବେ ଆଜିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 20 ତାରିଖ ଯାଏଁ ଚାଲୁ ରହିବ। ଅନୁଗୁଳରୁ ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।